ଜାନୁଆରୀ 10ରୁ ମିଳିବ ଗ୍ରୀନ୍ ଷ୍ଟିକର। 10 ପୂର୍ବରୁ ପିୟୁସିସି କରିଥିଲେ ଆରଟିଓରୁ ଆଣିପାରିବେ ଷ୍ଟିକର। ଦେଖାଇବାକୁ ପଡ଼ିବ ଅରିଜିନାଲ ପିୟୁସିସି ସହ ଆରସି କପି। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ।
ଲୋକସେବା ଭବନରେ ମାଳମାଳ ରିଲ୍ସକୁ ନେଇ ଆଇନ ମନ୍ତ୍ରୀଙ୍କ ଉଦ୍ବେଗ। କହିଲେ, ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କି ବାହାର ଲୋକ, ସେଠି ରିଲ୍ସର ନାହିଁ ଅବକାଶ। ସୁରକ୍ଷାକର୍ମୀଙ୍କୁ କରାଯିବ ତାଗିଦ।
ପୁରୀରେ ଦୁର୍ଘଟଣା। ବଳଗଣ୍ଡି ଛକରେ ସ୍କୁଟିକୁ ଧକ୍କା ଦେଇ ଘୋଷାଡ଼ି ନେଲା ବୋଲେରୋ। ନାବାଳକ ମୃତ, ଅନ୍ୟ ଦୁଇ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା, ପୋଲିସର ତଦନ୍ତ ଜାରି।
ଏଟିଏମ୍ ତାଡ଼ି ନେଇଗଲେ ଦୁର୍ବୃତ୍ତ। ଯାଜପୁର ମଇନ୍ଦା ଛକ ନିକଟ ଏଚଡିଏଫସି ଏଟିଏମ୍ ଭାଙ୍ଗିଲେ, ମେସିନ୍କୁ ଡାଲା ଅଟୋରେ ଲୋଡ୍ କରିନେଲେ। ବିଲ ମଝିରୁ ଗାଡ଼ି ସହ ଭଙ୍ଗା ଏଟିଏମ୍ ଜବତ କଲା ପୋଲିସ।
ବରଫ ପାହାଡ଼ ଭିତରେ ଜାଗ୍ରତ ବୀର ଯବାନ। ଜମ୍ମୁ କାଶ୍ମୀର ପୁଞ୍ଚ ଲୋରାନ ଅଞ୍ଚଳରେ କଡ଼ା ପହରା। ବରଫ ଝଡ଼କୁ ଖାତିର ନ କରି ଚଳାଇଛନ୍ତି ସର୍ଚ୍ଚ ଅପରେସନ। ଆତଙ୍କୀଙ୍କ ଉପରେ ରଖିଛନ୍ତି ସତର୍କ ନଜର।
ରାଜସ୍ଥାନ ରଣଥମ୍ଭୋର ଜାତୀୟ ଉଦ୍ୟାନରେ ପ୍ରିୟଙ୍କା ଗାନ୍ଧୀଙ୍କ ଜିପ୍ ସାମ୍ନାକୁ ଚାଲି ଆସିଲା ମହାବଳ। ଆଶ୍ଚର୍ଯ୍ୟ ହୋଇଗଲେ ପ୍ରିୟଙ୍କାଙ୍କ ସମେତ ସବୁ ପର୍ଯ୍ୟଟକ। Video viral.
ଆସନ୍ତାକାଲି ପୌଷ ପୂର୍ଣ୍ଣିମା। ନୂଆବର୍ଷର ପ୍ରଥମ ପୂର୍ଣ୍ଣମୀରେ ଆକାଶରେ ଦେଖାଯିବ ସୁପରମୁନ୍। ସୂର୍ଯ୍ୟର ସବୁଠୁ ନିକଟବର୍ତ୍ତୀ ହେବ ପୃଥିବୀ। ଏ ବର୍ଷ ତିନିଟି ସୁପରମୁନ୍ ସହ ତିନିଟି ମାଇକ୍ରୋମୁନ୍ ଦେଖିବାକୁ ମିଳିବ।